ଆଜ୍ଞା ନମସ୍କାର। ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ଗୋଟେ ସୂଚନା ଜଣାଉଛି ଯେ ଏ ବୃଦ୍ଧ ବ୍ୟକ୍ତି ଜଣକ କାଲି ପାଇଛନ୍ତି ଥାନା ଆଇଆଇସି ଚିନ୍ମୟୀ ସାହୁ। କାଲି ସନ୍ଧ୍ୟା ସମୟରେ ବୁଲୁଥିଲେ ବୃଦ୍ଧ ବ୍ୟକ୍ତି, ଏ ବୁଢ଼ା ଲୋକଟି, ତାଙ୍କୁ ପାଇଛନ୍ତି। ତାଙ୍କ ବୟସ ପାଖାପାଖି 80 ବର୍ଷ ହେବ। ତାଙ୍କ ନାଁ ସୁଦର୍ଶନ ସାହୁ। ତାଙ୍କ ଘର କହୁଛନ୍ତି, ସେ ନିଜେ କହୁଛନ୍ତି ଆମ ଘର ଗଞ୍ଜାମ ଆଉ ବ୍ରହ୍ମପୁର, ବ୍ରହ୍ମପୁର ବୋଲି, ଗଞ୍ଜାମ ବ୍ରହ୍ମପୁର। ଯଦି ତାଙ୍କୁ କିଏ ତାଙ୍କୁ ବୋଧେ ପଳେଇ ଆସିଛନ୍ତି କେମିତି କ'ଣ ଘରୁ, ତାଙ୍କୁ ଯଦି କିଏ ଯୋଗାଯୋଗ କରିପାରିବେ, ତାଙ୍କୁ ଉଦ୍ଧାର କରାଯାଇ ତାଙ୍କୁ ଛଡ଼ାଯାଇଛି ଛତିଆ, କଟକ ଛତିଆରେ ତାଙ୍କୁ ଛଡ଼ାଯାଇଛି ବୁଦ୍ଧ ଆଶ୍ରମରେ। ବର୍ତ୍ତମାନ ସେ ବୁଦ୍ଧ ଆଶ୍ରମରେ ଅଛନ୍ତି, କାଲିଠୁ ଅଛନ୍ତି। ତାଙ୍କ ଭିଜୁଆଲ ନଥିଲା, ମୁଁ ଏମିତି ଫଟୋ ଅଲଗା ମୋବାଇଲରୁ ଆପଣଙ୍କୁ ଦେଖେଇ ଛାଡ଼ୁଛି। ଆପଣ ଯଦି ଯୋଗାଯୋଗ କରିପାରିବେ, ଓଲଟପୁର ଥାନାରେ ଯୋଗାଯୋଗ କରି ଆପଣ ତାଙ୍କୁ ନେଇପାରିବେ। ତାଙ୍କ ଆଡ୍ରେସ୍ ବି କହୁଛନ୍ତି, ଯୋଗାଯୋଗ ବି କରାଯାଇଛି ଥାନା ତରଫରୁ। ଏପର୍ଯ୍ୟନ୍ତ କିଛି ଖବର ବି ଖୋଜ ଖବର ମିଳିନି, ଆଇଡେଣ୍ଟିଟି ଠିକ୍ ସେ ହେଇପାରୁନି। ଯଦି ଭୁଲରେ କହୁଥିବେ ଆମର ଗଞ୍ଜାମ ବୋଲି, ହୋଇଥାଇପାରେ ଭୁଲ କହୁଥିବେ, ତାଙ୍କ ଟିକେ ମାନସିକ ବିକୃତ ଅଛନ୍ତି ଜଣାପଡ଼ୁଛି। ଆଉ ଯଦି କୌଣସି ବ୍ୟକ୍ତି, ତାଙ୍କ ପୁଅ କିମ୍ବା ଝିଅ କିମ୍ବା ତାଙ୍କ ପରିବାର ଲୋକ ଯିଏ ବି ଦେଖୁଥିବେ ଏ ଭିଡ଼ିଓଟାକୁ, ଆପଣ ଆସିକି ଯୋଗାଯୋଗ କରିପାରିବେ। କଟକ ଜିଲ୍ଲା ଆପଣଙ୍କର ନିଆଳି ନିର୍ବାଚନ ମଣ୍ଡଳୀ ଥାନା ଓଲଟପୁରରେ ଯୋଗାଯୋଗ କରି ତାଙ୍କୁ ଆସି ନେଇପାରିବେ। ଏ ବୃଦ୍ଧ ବ୍ୟକ୍ତି ତାଙ୍କ କାଲି ସନ୍ଧ୍ୟାବେଳେ ସେ ତାଙ୍କ ଘରର ଆଡ୍ରେସ୍ ଯେହେତୁ କହିଲେ, ସେଇ ଆଡ୍ରେସ୍ରେ ଆମେ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛୁ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ପକାଉଛି ବି। ଯଦି କିଏ ଦେଖିପାରିବେ ଏ ଭିଡ଼ିଓଟିକୁ, ତାହେଲେ ଆପଣ ତୁରନ୍ତ ଯୋଗାଯୋଗ କରନ୍ତୁ ଥାନା ସହିତ, ଓଲଟପୁର ଥାନା ସହିତ। ଥାନା ଆଇଆଇସି ଅଛନ୍ତି ଚିନ୍ମୟୀ ସାହୁ, ତାଙ୍କୁ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିକି ଓଲଟପୁର ଥାନାଟା ମନେ ରଖନ୍ତୁ। ଓଲଟପୁର ଥାନା ଆପଣଙ୍କର ଅଛି ବ୍ଲକ ମଧ୍ୟରେ, ଆପଣ ଯେଉଁ ବ୍ଲକ ଅଛି କଣ୍ଟାପଡ଼ା ବ୍ଲକ ଭିତରେ ସେଟା ଆପଣ ବୁଝିପାରିବେ। ଆସି ଓଲଟପୁର ଥାନା କେଉଁଠି ପଚାରିପାରିବେ ଆଉ ତାଙ୍କୁ ଯୋଗାଯୋଗ କରିକି ତାଙ୍କୁ ଆସି ନେଇପାରିବେ। ତାଙ୍କ ନାଁ ହେଉଛି ସୁଦର୍ଶନ ସାହୁ, ବୟସ 80, ତାଙ୍କ ଘର ଗଞ୍ଜାମ ଆଉ ଥାନା କହୁଛନ୍ତି ଭଞ୍ଜନଗର ବୋଲି। ତ ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ। ଆଉ ଥରେ ବି ଜୁମ୍ କରି ଆପଣଙ୍କ ପାଖକୁ ନେଇ ଦେଖାଉଛି। ଏ ମଉସାଙ୍କ ନାଁ ସୁଦର୍ଶନ ସାହୁ କହୁଛନ୍ତି, ତାଙ୍କ ଘର ଭଞ୍ଜନଗର। ଯଦି କିଏ ତାଙ୍କୁ ଯୋଗାଯୋଗ କରି ନେଇ, ତାଙ୍କ ଘର ଲୋକ ଦେଖିପାରୁଥିବେ ଭିଡ଼ିଓଟିକି, ଯୋଗାଯୋଗ କରି ଓଲଟପୁର ଥାନାରେ ଯୋଗାଯୋଗ କରି ଆସି ନେଇପାରିବେ। ନମସ୍କାର, ମୁଁ ନିରଞ୍ଜନ।